ପାଣ୍ଡିଆନଙ୍କ ଚାଲ। ଯିଏ ଗୁଣଗାନ କଲା ତାକୁ ପଦ ମିଳିଲା। ରାଜ୍ୟସଭାରେ ନେତା ବଦଳାଇଲା ବିଜେଡି। ବିଜେଡି ସଂସଦୀୟ ଦଳ ନେତା ହେଲେ ମାନସ ମଙ୍ଗରାଜ। ସୁଲତା ଦେଓଙ୍କୁ ଉପନେତା ସହ ମୁଖ୍ୟ ସଚେତକ ଦାୟିତ୍ୱ। ଉଭୟଙ୍କ ଚୟନକୁ ଅନୁମୋଦନ ଦେବାକୁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ରାଜ୍ୟସଭାରେ ଭଲ ପ୍ରଦର୍ଶନ କରି ଆସୁଥିବା ସସ୍ମିତ ପାତ୍ର ହଠାତ୍ ଏପ୍ରିଲ 9 ତାରିଖରେ ବିଜେଡି ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଇଥିଲେ। ଏନେଇ ଇସ୍ତଫା ପତ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଥିଲେ। କାହିଁକି ସସ୍ମିତ ଏଭଳି ନିଷ୍ପତ୍ତି ନେଲେ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଭିତରେ ଏହା ଜଣାପଡ଼ିଲା ଯେ ବିଜେଡିର ଚାରିଜଣ ସାଂସଦ ସସ୍ମିତ ପାତ୍ରଙ୍କୁ ସଂସଦୀୟ ଦଳ ନେତା ପଦରୁ ହଟାଇବା ପାଇଁ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। କାର୍ଯ୍ୟାନୁଷ୍ଠାନ ହେବା ପୂର୍ବରୁ ସସ୍ମିତଙ୍କ ଉପରେ ଚାପ ପଡ଼ିବାରୁ ନିଜେ ସେହି ପଦରୁ ଇସ୍ତଫା ଦେଇଥିଲେ। ସସ୍ମିତଙ୍କୁ ସେହି ଚାରି ସାଂସଦ କାହିଁକି ହଟାଇବାକୁ ନବୀନଙ୍କୁ ଚିଠି ଲେଖିଲେ, ତାକୁ ନେଇ ତୁମ୍ବି ତୋଫାନ ଚାଲିଥିବା ବେଳେ ଏହାରି ଭିତରେ ନବୀନ ବଡ଼ ଗୋଟିଚାଳନା କରିଛନ୍ତି। ମାନସ ଓ ସୁଲତାଙ୍କୁ ରାଜ୍ୟସଭା ଦାୟିତ୍ୱ ଦେଇଛନ୍ତି। ଦୁହେଁ ପାଣ୍ଡିଆନଙ୍କ ସମର୍ଥକ ହୋଇଥିବା ବେଳେ ତାଙ୍କ ଇସାରାରେ ଏହି ଦାୟିତ୍ୱ ମିଳିଥିବା କୁହାଯାଉଛି। ରାଜ୍ୟସଭା ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ ବେଳେବେଳେ ଅଧ୍ୟକ୍ଷତା କରୁଥିବା ସସ୍ମିତ ପାତ୍ରଙ୍କ ଇସ୍ତଫା ପଛର କାରଣ ଜଣାପଡ଼ିନାହିଁ। ସାମ୍ପ୍ରତିକ ବିଜେଡି ରାଜନୀତିରେ ପାଣ୍ଡିଆନଙ୍କ ଯିଏ ଗୁଣଗାନ କଲା ତାକୁ ପଦ ମିଳିଲା ବୋଲି ଏବେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।